ଆଜିକା ଡେଟ୍ରେ ବ୍ୟାଙ୍କ ଆକାଉଣ୍ଟ ପ୍ରାୟ ସମସ୍ତଙ୍କର ଅଛି ବା ମେଜରିଟି ଲୋକଙ୍କର ଆଜିକା ଡେଟ୍ରେ କୌଣସି ନା କୌଣସି ବ୍ୟାଙ୍କରେ ଆକାଉଣ୍ଟ ଅଛି। ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା, ଆମେ ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ରଖିଛେ ସେ କେତେ ଦୂର ସୁରକ୍ଷିତ। ବ୍ୟାଙ୍କ ହେଉଛି ଏକ ଫାଇନାନ୍ସିଆଲ ଅର୍ଗାନାଇଜେସନ୍, ଯାହାର ରେଗୁଲେଟର ହେଉଛି RBI ବା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଆମ ଦେଶରେ ଯେତେ ବ୍ୟାଙ୍କ ଅଛି, ସବୁ ବ୍ୟାଙ୍କକୁ ରେଗୁଲେଟ୍ କରୁଛି RBI ବା RBIର ଫୁଲ୍ ଫର୍ମ ହେଉଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଆଉ ବ୍ୟାଙ୍କର ନିଜର କିଛି ଫଣ୍ଡ ନଥାଏ ବା ନିଜର ଟଙ୍କା ନଥାଏ। ଆପଣ ଯେମିତି ଆମେ ଯାଉଛେ, ଆପଣ ଯାଉଛନ୍ତି ବ୍ୟାଙ୍କ ଆକାଉଣ୍ଟରେ, ବ୍ୟାଙ୍କରେ ଆକାଉଣ୍ଟ ଖୋଲୁଛନ୍ତି। ବ୍ୟାଙ୍କ ଆକାଉଣ୍ଟ ଖୋଲିଲେ ସେଠି ପଇସା ଡିପୋଜିଟ୍ କରୁଛନ୍ତି। ପଇସା ଡିପୋଜିଟ୍ କରୁଛନ୍ତି ଇନ୍ the ସେନ୍ସରେ ଆପଣ ମଲ୍ଟିପୁଲ୍ ଟାଇପ୍ର ଡିପୋଜିଟ୍ ବ୍ୟାଙ୍କରେ ଅଛି। ଯେମିତିକି ଜଣେ ଜଣେ କରେଣ୍ଟ ଆକାଉଣ୍ଟ ଖୋଲୁଛନ୍ତି ଯିଏ ବିଜନେସ୍ ପାଇଁ, ସେଠି ସେ କ୍ୟାସ୍ ଡିପୋଜିଟ୍ କଲେ, ତାଙ୍କ ଟ୍ରାଞ୍ଜାକ୍ସନ୍ ହେଲା କରେଣ୍ଟ ଆକାଉଣ୍ଟ ଥ୍ରୁରେ। ତାପରେ ଆଉ ଗୋଟେ ଟାଇପ୍ର ଆକାଉଣ୍ଟ, ମେଜରିଟି ଅଫ୍ ଲୋକ ଯେଉଁ ଆକାଉଣ୍ଟକୁ ହୋଲ୍ଡ କରନ୍ତି, ସେ ହେଉଛି ସେଭିଂ ଆକାଉଣ୍ଟ। ଆଉ ଏଇ କରେଣ୍ଟ ଆକାଉଣ୍ଟ ଆଉ ସେଭିଂ ଆକାଉଣ୍ଟରୁ ବ୍ୟାଙ୍କ ଯେଉଁ ପଇସା ପାଏ, ସେ କମ୍ ଇଣ୍ଟରେଷ୍ଟ ଦେବାକୁ ପଡ଼େ। ସେ କରେଣ୍ଟ ଆକାଉଣ୍ଟ ଆଉ ସେଭିଂ ଆକାଉଣ୍ଟକୁ ବ୍ୟାଙ୍କ ସର୍ଟରେ କୁହେ କାସା, CASA। କାସା ହେଉଛି, CAରେ ହେଉଛି କରେଣ୍ଟ ଆକାଉଣ୍ଟ, SA ମାନେ ସେଭିଂ ଆକାଉଣ୍ଟ। କରେଣ୍ଟ ଆକାଉଣ୍ଟରେ ବ୍ୟାଙ୍କ ବିନା ଇଣ୍ଟରେଷ୍ଟରେ କିଛି ଟଙ୍କା ପାଇଗଲା। ଯେଉଁମାନେ କରେଣ୍ଟ ଆକାଉଣ୍ଟ ଖୋଲିଛନ୍ତି, ବ୍ୟାଙ୍କ ତାଙ୍କୁ ଇଣ୍ଟରେଷ୍ଟ ହିଁ ଦିଏ ନାହିଁ। ତାମାନେ ସେ ଯେଉଁ ପଇସା ବ୍ୟାଙ୍କରେ କରେଣ୍ଟ ଆକାଉଣ୍ଟରେ ପଡ଼ିକି ରହିଲା, ସେ ଫ୍ରି ଅଫ୍ କଷ୍ଟରେ ବ୍ୟାଙ୍କ ପାଖରେ ପଡ଼ିଲା, ତା ଯାହା ବଦଳରେ ବ୍ୟାଙ୍କକୁ କିଛି ଇଣ୍ଟରେଷ୍ଟ ହିଁ ଦେବାକୁ ପଡ଼ୁନାହିଁ। ସେକେଣ୍ଡ ବ୍ୟାଙ୍କର ଫଣ୍ଡ ଆସିବ କେଉଁଠୁ? ସେଭିଂ ଆକାଉଣ୍ଟରୁ। ସେଭିଂ ଆକାଉଣ୍ଟରେ ବହୁତ କମ୍ ଇଣ୍ଟରେଷ୍ଟ ଦେବାକୁ ପଡ଼େ। ମେଜରିଟି ଅଫ୍ ବ୍ୟାଙ୍କ, ବଡ଼ ବଡ଼ ବ୍ୟାଙ୍କ, ସେମାନେ 4% ପାଖାପାଖି ସେଭିଂ ଆକାଉଣ୍ଟରେ ଇଣ୍ଟରେଷ୍ଟ ଦେଉଛନ୍ତି। 4% ଇଣ୍ଟରେଷ୍ଟ ମାନେ ବହୁତ ଶସ୍ତାରେ ବ୍ୟାଙ୍କକୁ ଫଣ୍ଡ ମିଳିଗଲା। ତାପରେ ଆଉ ଗୋଟେ ଟାଇପ୍ର ବି ଡିପୋଜିଟ୍ ଆମେ କରିଥାଉ, ସେ ହେଉଛି FD ବା fix deposit. Fix deposit saving account ତୁଳନାରେ କିଛି ଇଣ୍ଟରେଷ୍ଟ ଅଧିକା ଦିଏ। ସେମିତି ଆଉ ଗୋଟେ ବି ଆକାଉଣ୍ଟ ଅଛି RD। RDରେ ବି ସେଭିଂ ଆକାଉଣ୍ଟ ତୁଳନାରେ ବ୍ୟାଙ୍କକୁ ଅଧିକା ଦେବାକୁ ପଡ଼େ ଇଣ୍ଟରେଷ୍ଟ। ତେଣୁ ବ୍ୟାଙ୍କର ଫାଷ୍ଟ ପ୍ରେଫରେନ୍ସ ଥାଏ କରେଣ୍ଟ ଆକାଉଣ୍ଟ ଆଉ ସେଭିଂ ଆକାଉଣ୍ଟ ଉପରେ। କରେଣ୍ଟ ଆକାଉଣ୍ଟରେ କ'ଣ ପାଇଁ ଫାଷ୍ଟ ଫୋକସ୍ ଥାଏ? କରେଣ୍ଟ ଆକାଉଣ୍ଟରେ ଯେଉଁମାନେ ପଇସା ରଖନ୍ତି, ବ୍ୟାଙ୍କ ତାଙ୍କୁ ଇଣ୍ଟରେଷ୍ଟ ହିଁ ଦିଏ ନାହିଁ। ସେଭିଂ ଆକାଉଣ୍ଟରେ ଯେଉଁମାନେ ପଇସା ରଖନ୍ତି, ବ୍ୟାଙ୍କକୁ ତାଙ୍କୁ କମ୍ ଇଣ୍ଟରେଷ୍ଟ ପେ କରିବାକୁ ପଡ଼େ। ସିଏ ଗଲା ପରେ ଆଉ ଦୁଇଟା କାଟାଗୋରୀର ଯେଉଁ ଫଣ୍ଡ ଡିପୋଜିଟ୍ ହୁଏ, RD ବା FD। RD FDରେ କରେଣ୍ଟ ସେଭିଂ ଆକାଉଣ୍ଟ ତୁଳନାରେ ଟିକେ ଅଧିକା ଇଣ୍ଟରେଷ୍ଟ ପେ କରିବା ଲାଗି ପଡ଼େ। ଫର୍ ଏକ୍ଜାମ୍ପଲ୍, ଯେଉଁଠି ବ୍ୟାଙ୍କକୁ ସେଭିଂ ଆକାଉଣ୍ଟରେ 4% ଇଣ୍ଟରେଷ୍ଟ ଦେବାକୁ ପଡ଼ୁଛି, ସେଠି ସେ ଜାଗାରେ ଯଦି ସେଭିଂ ଆକାଉଣ୍ଟ ଜାଗାରେ ଗୋଟେ FD ହେଲା, 4% ଜାଗାରେ 7% କି 8% ଇଣ୍ଟରେଷ୍ଟ ଦେବାକୁ ପଡ଼ିବ। ଆମେ ଏପର୍ଯ୍ୟନ୍ତ କ'ଣ ଡିସ୍କସ୍ କରିଛେ? ବ୍ୟାଙ୍କ ହେଉଛି ଗୋଟେ ଫାଇନାନ୍ସିଆଲ ଅର୍ଗାନାଇଜେସନ୍, ଯାହାର ରେଗୁଲେଟର ହେଉଛି RBI ବା reserve bank of India. Bank fund କେଉଁଠୁ କଲେକ୍ଟ କରେ? ଆମର FD ହେଇଗଲା, RD ହେଇଗଲା, ତାପରେ ସେଭିଂ ଆକାଉଣ୍ଟ ଆଉ କରେଣ୍ଟ ଆକାଉଣ୍ଟ ଯେଉଁମାନେ ଖୋଲିଛନ୍ତି, ସେମାନେ ଡିପୋଜିଟ୍ କଲେ, ବ୍ୟାଙ୍କ ପାଖକୁ ଆସିଗଲା ଫଣ୍ଡ। ବ୍ୟାଙ୍କ ସେ ଫଣ୍ଡର କରିବ କ'ଣ, ଏବେ ସେ ବିଷୟରେ ଆମେ ଡିସ୍କସନ୍ କରିବା। ବ୍ୟାଙ୍କ ପାଖରେ ଫଣ୍ଡ ପହଞ୍ଚିଲା ପରେ ତାପରେ ବ୍ୟାଙ୍କ କ'ଣ କରେ ନା, ସେ ଫଣ୍ଡରେ ତା ବିଜନେସ୍ ଷ୍ଟାର୍ଟ କରେ। ବିଜନେସ୍ ଷ୍ଟାର୍ଟ କରେ ଯେମିତିକି ଲୋନ୍ ଦେବ ବ୍ୟାଙ୍କ। ବ୍ୟାଙ୍କରୁ ଆମେ ବି ଯାଇକିରି ଆପ୍ଲାଏ, ଯାହା ଲୋନ୍ ଦରକାର ହେଲେ ଆମେ ବି ଯାଉଛେ ବ୍ୟାଙ୍କକୁ। ବ୍ୟାଙ୍କକୁ ଯାଇକିରି ଆମେ ଲୋନ୍ ଆପ୍ଲାଏ କରୁଛେ। ଆମ ଲୋନ୍ ସାଙ୍କସନ୍ ହେଲା ପରେ ତାପରେ ଆମେ ଆଣୁଛେ ଲୋନ୍। ଲୋନ୍ ବି ଦୁଇ ଟାଇପ୍ର ଅଛି। ଗୋଟେ ହେଉଛି ସିକ୍ୟୁର ଲୋନ୍, ଆରଟି ହେଉଛି ଅନସିକ୍ୟୁର ଲୋନ୍। ସିକ୍ୟୁର ଲୋନ୍ ଆମେ କାହାକୁ କହିବା? ଯାହା ଏଗନେଷ୍ଟରେ କିଛି ମର୍ଗେଜ ଅଛି, ତାକୁ ଆମେ କହିବା ସିକ୍ୟୁର ଲୋନ୍। ମର୍ଗେଜ କ'ଣ? ଯେମିତିକି ଧରନ୍ତୁ ରାମବାବୁ ଗଲେ ବ୍ୟାଙ୍କକୁ, SBI ବ୍ୟାଙ୍କକୁ ଯାଇକିରି ଲୋନ୍ ଆଣିବା ପାଇଁ ଲୋନ୍ ଆପ୍ଲାଏ କଲେ। ତା ଏଗନେଷ୍ଟରେ ସେ କିଛି ମର୍ଗେଜ ଯଦି ଦେଲେ, ମର୍ଗେଜ କିଛି ବି ହେଇପାରେ। ଜଣେ ଜଣେ ଆପଣ ଶୁଣିଥିବେ ଗୋଲ୍ଡ ଲୋନ୍ ଆଣୁଛନ୍ତି, ତାଙ୍କ ପାଖରେ ସୁନା ଥିଲା, ସେ ସୁନାକୁ ମର୍ଗେଜ ରଖିଲେ ବା ବ୍ୟାଙ୍କରେ ବନ୍ଧା ରଖିଲେ, ତା ଏଗନେଷ୍ଟରେ ଆଣିଲେ ଲୋନ୍, ସେ ହେଉଛି ମର୍ଗେଜ ଲୋନ୍। ସୁନା ତ କେବଳ ମର୍ଗେଜ ନୁହଁ, ମର୍ଗେଜ ମଲ୍ଟିପୁଲ୍ ଟାଇପ୍ର ମର୍ଗେଜ ବି ଅଛି। ସୁନା ଜାଗାରେ ତାଙ୍କ ଘରକୁ ବି ସେ ବନ୍ଧା ରଖିପାରନ୍ତି, ତାଙ୍କ LIC bond, mutual fund କିଛି ୟୁନିଟ୍ ତାଙ୍କ ପାଖରେ ଅଛି, ତାକୁ ବି ସେ ବନ୍ଧା ରଖି ବ୍ୟାଙ୍କରୁ ଲୋନ୍ ଆଣିପାରିବେ। ମୋଟାମୋଟି କଥା ହେଲା, ଯେଉଁ ଲୋନ୍ ଏଗନେଷ୍ଟରେ କିଛି ମର୍ଗେଜ ଅଛି, ତାକୁ ଆମେ କହିବା ସିକ୍ୟୁର ଲୋନ୍। ଆଉ ଯେଉଁ ଲୋନ୍ ଏଗନେଷ୍ଟରେ କିଛି ମର୍ଗେଜ ନାହିଁ, ତାକୁ ଆମେ କହିବା ଅନସିକ୍ୟୁର ଲୋନ୍। ଯେମିତି ଜଣେ ଗଲେ ବ୍ୟାଙ୍କକୁ ଲୋନ୍ ଆଣିବା ଲାଗି ତାଙ୍କ ବିଜନେସ୍ ପାଇଁ, ସେ ବିଜନେସ୍ରେ ସେ ଟଙ୍କାକୁ ଇନଭେଷ୍ଟ କରିବେ, ତାଙ୍କ ପାଖରେ ମର୍ଗେଜ ଦେବା ଲାଗି କିଛି ନାହିଁ, ସେ କ୍ଷେତ୍ରରେ ଯେଉଁ ଲୋନ୍ ସାଙ୍କସନ୍ ହୁଏ ସେ ହେଉଛି ଅନସିକ୍ୟୁର ଲୋନ୍। ଜେନେରାଲି ସିକ୍ୟୁର କାଟାଗୋରୀର ଯେଉଁ ଲୋନ୍ ତାର ଟିକେ ଇଣ୍ଟରେଷ୍ଟ କମ୍ ଥାଏ, କିନ୍ତୁ ଅନସିକ୍ୟୁର ଲୋନ୍ର ଇଣ୍ଟରେଷ୍ଟ ତା ତୁଳନାରେ ଟିକେ ବେଶୀ ଥାଏ। ବ୍ୟାଙ୍କ କ'ଣ କରେ ନା, ବ୍ୟାଙ୍କ ସବୁବେଳେ ଟ୍ରାଏ କରେ ସିଏ ଯେଉଁ ପଇସା ନେଉଛି ସେଭିଂ ଆକାଉଣ୍ଟ, କରେଣ୍ଟ ଆକାଉଣ୍ଟ ବା FD, RD, ଯେଉଁ ପଇସା ଯେତିକି ରେଟ୍ରେ ସେ ଉଠାଉଛି, ଯେତିକି ଇଣ୍ଟରେଷ୍ଟ ବ୍ୟାଙ୍କକୁ ଦେବାକୁ ପଡ଼ୁଛି, ଧରି ନିଅନ୍ତୁ overally saving account, current account, FD, RD ଏସବୁ ମିଶେଇକିରି ମୋଟାମୋଟି ଗୋଟେ ଅନ୍ ଆନ୍ ଆଭରେଜ୍ ବ୍ୟାଙ୍କକୁ ଧରନ୍ତୁ 5% ଇଣ୍ଟରେଷ୍ଟ ଦେବାକୁ ପଡ଼ୁଛି। ତେଣୁ ବ୍ୟାଙ୍କ ଚିନ୍ତା କରିବ, ମୁଁ ଯେଉଁଠି ପଇସା ଉଠାଉଛି 5%ରେ ଉଠାଉଛି, ମୁଁ ଯେଉଁଠି ଲୋନ୍ ଯାହାକୁ ଦେବି ତାକୁ କେମିତି 10ରୁ 12%ରେ ଦେବି। ବ୍ୟାଙ୍କ ସବୁବେଳେ ତା ହାତରେ କିଛି ମାର୍ଜିନ୍ ରଖିବାକୁ ଟ୍ରାଏ କରେ। ଧରନ୍ତୁ ମୋଟାମୋଟି ବ୍ୟାଙ୍କ କରେଣ୍ଟ ଆକାଉଣ୍ଟରେ ଇଣ୍ଟରେଷ୍ଟ ଦେବାକୁ ପଡ଼ିଲାନି, ସେଭିଂ ଆକାଉଣ୍ଟରେ 4-5% କମ୍ ଇଣ୍ଟରେଷ୍ଟ, ଏଫ୍ଡିରେ ଧରନ୍ତୁ 7-8%, ଆରଡିରେ ଧରନ୍ତୁ 6%, ଏସବୁ ମିଶେଇ ଦେଲା ପରେ ଧରନ୍ତୁ ଅନ୍ ଆନ୍ ଆଭରେଜ ବ୍ୟାଙ୍କକୁ 5% ଦେବାକୁ ପଡ଼ୁଛି ତା ଯେତିକି କ୍ୟାସ୍ ଫ୍ଲୋ ଆସୁଛି ବ୍ୟାଙ୍କ ପାଖକୁ। ତାପରେ ବ୍ୟାଙ୍କର ଯେଉଁ ଲୋନ୍ ବୁକ୍ ଅଛି, secure loan, unsecure loan, business loan, multiple ଟାଇପ୍ର ଲୋନ୍ ଯେଉଁ ଅଛି, ବ୍ୟାଙ୍କ ଚେଷ୍ଟା କରିବ ଯେ ମୁଁ 5%ରେ ପଇସା ଉଠାଉଛି, ଟଙ୍କା ଉଠାଉଛି, ତାକୁ ମୁଁ 10% ଇଣ୍ଟରେଷ୍ଟରେ କେମିତି ଲଗେଇବି। ବାକି ଯେଉଁ ମଝିରେ 5% ବଞ୍ଚିଗଲା ମୋଟା ମୋଟା, ସିଏ ହେଉଛି ବ୍ୟାଙ୍କର ପ୍ରଫିଟ୍। ବ୍ୟାଙ୍କ ତା ପ୍ରଫିଟ୍ରେ କ'ଣ କରିବ ନା, ତା ଯେଉଁ ରୁମ୍ ନେଇଥିବ, ରୁମ୍ ରେଣ୍ଟ ଦେଲା, ଏମ୍ପ୍ଲୟିଙ୍କୁ ସାଲାରୀ ଦେଲା, ତାପରେ ସେୟାର ହୋଲ୍ଡର ବି ଯିଏ ରହିଲେ, ବ୍ୟାଙ୍କର ପ୍ରଫିଟ୍ ହେଲେ ଅଲ୍ଟିମେଟଲି ବ୍ୟାଙ୍କର ସେୟାର ପ୍ରାଇସ୍ ବି ବଢ଼ିବ। ଏବେ ଆମେ ମେନ୍ ଥିଙ୍ଗ ଡିସ୍କସନ୍ କରିବା, ଆମେ ଯେଉଁ ପଇସା ରଖିଛେ ବ୍ୟାଙ୍କରେ ସେ କେତେ ଦୂର ସୁରକ୍ଷିତ। ବ୍ୟାଙ୍କ ପଇସାକୁ କ'ଣ କରୁଛି? ମୋଟାମୋଟି ଦୁଇଟା କାମ କରୁଛି, ଲୋନ୍ ଦେଉଛି। ଲୋନ୍ ହେଉଛି ଦୁଇ ଟାଇପ୍ର, ଗୋଟେ ସିକ୍ୟୁର ଲୋନ୍, ଆରଟି ଅନସିକ୍ୟୁର ଲୋନ୍। ସିକ୍ୟୁର ଲୋନ୍ ଯେଉଁମାନେ ନେଇଛନ୍ତି, ବାଇଚାନ୍ସ ସେ ଧର ପଇସା ସୁଝି ପାରିଲେ ନାହିଁ ବ୍ୟାଙ୍କକୁ, ବ୍ୟାଙ୍କ କ'ଣ କରିବ ନା ତାଙ୍କର ଯେଉଁ ମର୍ଗେଜ ବନ୍ଧା ପଡ଼ି ବ୍ୟାଙ୍କ ପାଖରେ ଅଛି, ବ୍ୟାଙ୍କ ତାକୁ ବିକିଦେବ, ତା ପଇସା ରିକଭର କରିଦେବ। ଧରନ୍ତୁ ଜଣେ ସୁନା ଯଦି ବନ୍ଧା ପକାଇ ଲୋନ୍ ନେଇଛି, ସେ ପଇସା ସୁଝି ପାରିଲା ନାହିଁ, ବ୍ୟାଙ୍କ ତା ସୁନାକୁ ବିକିକି ତା ପଇସା ରିକଭର କରିପାରିବ। କି ଜଣେ ତା ପ୍ରପର୍ଟି, ତା ଜମି କି ବନ୍ଧା ପକେଇକି, ଘରକୁ ବନ୍ଧା ପକେଇ ଧର ଲୋନ୍ ନେଇଛି, by chance in the case ସେ ଲୋନ୍ ସୁଝି ନ ପାରିଲା, ବ୍ୟାଙ୍କ କ'ଣ କରିବ ନା ତା ଜାଗା ବାଡ଼ି ବା ଜମି ଯାହା ବି ମର୍ଗେଜ ଅଛି ତାକୁ ବିକି ପାରିବ। ସିମିଲାରଲି ଧର ଜଣେ ମ୍ୟୁଚୁଆଲ ଫଣ୍ଡ ୟୁନିଟ୍ କି ବନ୍ଧା ପକେଇ ମର୍ଗେଜ ରଖି ଲୋନ୍ ନେଇଛି, ଯଦି ସେ ଲୋନ୍ ନ ସୁଝିଲା, ବ୍ୟାଙ୍କ ତା ବିହାଫରେ ତା ୟୁନିଟ୍ ବିକିକିରି ତା ଲୋନ୍ ଆମାଉଣ୍ଟ ରିକଭର କରିପାରିବ। ଇଏ ତ ରହିଲା ସିକ୍ୟୁର ଲୋନ୍ କଥା। ଏବେ ଆମେ ଚିନ୍ତା କରିବା ଯେଉଁ ଲୋନ୍ ଅନସିକ୍ୟୁର, ଯାହା ଏଗନେଷ୍ଟରେ କିଛି ମର୍ଗେଜ ନାହିଁ। ସେ କେସ୍ରେ ଯେଉଁଠି ମର୍ଗେଜ ଅଛି, ବ୍ୟାଙ୍କ ପାଖରେ ମର୍ଗେଜ ଥିଲା ବୋଲି ସିଏ ତାକୁ ବିକିଦେଲା, ତା ପଇସା ରିକଭର କଲା। କିନ୍ତୁ ଯେଉଁଠି ମର୍ଗେଜ ନାହିଁ ବା ତାକୁ ଆମେ କହିଥାଉ ଅନସିକ୍ୟୁର ଲୋନ୍। ତେଣୁ ସେ ଅନସିକ୍ୟୁର ଲୋନ୍ ବ୍ୟାଙ୍କ ପାଇଁ ସବୁବେଳେ ରିସ୍କି। ବ୍ୟାଙ୍କ ପାଇଁ ସବୁବେଳେ ରିସ୍କି କ'ଣ ପାଇଁ ନା ତା ଏଗନେଷ୍ଟରେ କିଛି ମର୍ଗେଜ ନାହିଁ। ସେ ଯୋଗୁଁ ବ୍ୟାଙ୍କ ଚେଷ୍ଟା କରେ ଯେ ଅନସିକ୍ୟୁର ଲୋନ୍କୁ ବେଶୀ ଇଣ୍ଟରେଷ୍ଟ ପେମେଣ୍ଟ କଲେକ୍ଟ କରିବା ଲାଗି। ଧରନ୍ତୁ ସିକ୍ୟୁର ଲୋନ୍ ବ୍ୟାଙ୍କ ଯେଉଁଠି 10% ଇଣ୍ଟରେଷ୍ଟରେ ଦେଉଥିବ, ଅନସିକ୍ୟୁର ଲୋନ୍କୁ ବ୍ୟାଙ୍କ ଚିନ୍ତା କରିବ ଯେ 15% ଇଣ୍ଟରେଷ୍ଟରେ ଦେବା ଲାଗି। କ'ଣ ପାଇଁ ନା ଅନସିକ୍ୟୁର ଲୋନ୍ରେ ରିସ୍କ ଅଧିକା। ଇନକେସ୍ ଯଦି ଯେଉଁ ବ୍ୟକ୍ତି ଅନସିକ୍ୟୁର ଲୋନ୍ ନେଇଛି ବିନା ମର୍ଗେଜରେ, ଯଦି ସେ ପଇସା ସୁଝି ନ ପାରିଲା, ବ୍ୟାଙ୍କ ପାଖରେ କିଛି ମର୍ଗେଜ ହିଁ ନାହିଁ ତା ପଇସାକୁ ରିକଭର କରିବା ଲାଗି। ସେଥିଲାଗି ବ୍ୟାଙ୍କ କ'ଣ କରେ ନା ଅଧିକା ଇଣ୍ଟରେଷ୍ଟରେ ସେ ଲୋନ୍ ଦେବାକୁ ଟ୍ରାଏ କରେ। ବେଳେବେଳେ କ'ଣ ହୁଏ ନା ଯେଉଁମାନେ ଅନସିକ୍ୟୁର ଲୋନ୍ ନେଇଛନ୍ତି ସିଏ ବ୍ୟାଙ୍କକୁ ସୁଝି ପାରନ୍ତି ନାହିଁ। ସୁଝି ନ ପାଇଲେ ତାକୁ ବ୍ୟାଙ୍କ ଡିକ୍ଲେୟାର କରେ NPA, NPA ବା ନନ୍ ପରଫର୍ମିଂ ଏସେଟ୍, ବା ଯେଉଁ ଏସେଟ୍ ତାର ପରଫର୍ମ କରୁନାହିଁ। ଆମେ ବ୍ୟାଙ୍କ ଆକାଉଣ୍ଟରେ ଯେଉଁ ପଇସା ରଖିଛେ, ସେ ପଇସା ବ୍ୟାଙ୍କ ଯେଉଁ ଲୋନ୍ ଦେଉଛି, ସିକ୍ୟୁର ଲୋନ୍ ଯେତିକି ଆମାଉଣ୍ଟ ଦେଲା ସେ ତ ଠିକ୍ ଅଛି, ରେଷ୍ଟ ଯେଉଁ ଅନସିକ୍ୟୁର ଲୋନ୍ ବ୍ୟାଙ୍କ ଦେଇଛି ତାକୁ ଯେଉଁମାନେ ନେଇଛନ୍ତି ସିଏ ଧର ଡିଫଲ୍ଟ କରିଗଲେ, ବ୍ୟାଙ୍କରେ ଆମେ ଯେଉଁ ଟଙ୍କା ରଖିଛେ FD ଆକାରରେ ହେଉ, RD ଆକାରରେ ହେଉ, କରେଣ୍ଟ ଆକାଉଣ୍ଟ ଆକାରରେ ହେଉ କି ସେଭିଂ ଆକାଉଣ୍ଟ ଆକାରରେ ହେଉ, ବ୍ୟାଙ୍କ ପାଖରେ ସେ ପଇସା କ'ଣ ପଡ଼ିକିରି ଅଛି କି? ବ୍ୟାଙ୍କ ସେ ପଇସା ଆଗକୁ ଲୋନ୍ ଦେଇ ଦେଇଛି, ବ୍ୟାଙ୍କ ପାଖରେ ସେ ପଇସା ନାହିଁ। ବ୍ୟାଙ୍କ ପାଖରେ ଧରନ୍ତୁ ଗୋଟେ ବ୍ୟାଙ୍କ ପାଖରେ ଲକ୍ଷେ କୋଟି ଟଙ୍କା ଡିପୋଜିଟ୍ ଅଛି। ସେ ଲକ୍ଷେ କୋଟି ଟଙ୍କା ଯେଉଁମାନେ ରଖିଛନ୍ତି ସମସ୍ତେ ଯେଉଁଦିନ ଉଠେଇବାକୁ ଚାଲିଯିବେ, ସେ ଲକ୍ଷେ କୋଟି ଟଙ୍କା ବ୍ୟାଙ୍କ ପାଖରେ କ'ଣ ଥୁଆ ହେଇଛି କି ବ୍ୟାଙ୍କ ଡ୍ରରେ ବ୍ୟାଙ୍କ ଖୋଲି ଦେଇଦେବ? ସେ ଅଲରେଡ଼ି ତାକୁ ଲୋନ୍ ଦେଇକିରି ରଖିଛି। ବ୍ୟାଙ୍କ ଲୋକ ଯେଉଁ ୱିଡ୍ର କରିବାକୁ ଆସନ୍ତି ତା ପାଇଁ କିଛି ପଇସା ରଖିଥିବ, ବାଲାନ୍ସ ରଖିଥିବ କିଛି ଟଙ୍କା। ଧରନ୍ତୁ ବ୍ୟାଙ୍କ ପାଖରେ ଟୋଟାଲ ଲକ୍ଷେ କୋଟି ଟଙ୍କାର ଫଣ୍ଡ ଅଛି, ବ୍ୟାଙ୍କ ତା ଦେହରୁ 90,000 କୋଟି ଲୋନ୍ ଦେଇଥିବ ଆଉ 10,000 କୋଟି ଏମର୍ଜେନ୍ସି ପାଇଁ ରଖିଥିବ, କାଳେ କିଏ ୱିଡ୍ର କରିବାକୁ ପଳେଇ ଆସିଲା। ମୋଟାମୋଟି ଫଣ୍ଡା ବୁଝିହେଲା। ଏବେ ପ୍ରୋବ୍ଲେମ୍ ହେଉଛି, ଯେଉଁମାନେ ଅନସିକ୍ୟୁର ଲୋନ୍ ବ୍ୟାଙ୍କରୁ ନେଇଛନ୍ତି, ତାଙ୍କ ବିଜନେସ୍ ଠିକ୍ ଚାଲିଲା ନାହିଁ ବା କିଛି ବି କାରଣରୁ ସିଏ ବ୍ୟାଙ୍କକୁ ସୁଝି ପାରିଲେ ନାହିଁ, ତା ଏଗନେଷ୍ଟରେ କିଛି ମର୍ଗେଜ୍ ନାହିଁ, ସେଥିପାଇଁ ତ ସିଏ ଅନସିକ୍ୟୁର ଲୋନ୍, ବ୍ୟାଙ୍କ ପାଖରେ କିଛି ବ୍ୟାକଅପ୍ ନାହିଁ ତାଙ୍କ ଲୋନ୍ ରିକଭର କରିବା ଲାଗି। ତେଣୁ ବ୍ୟାଙ୍କ ତାକୁ ଡିକ୍ଲେୟାର କରେ NPA ବା ନନ୍ ପରଫର୍ମିଂ ଏସେଟ୍, ଯେଉଁ ଏସେଟ୍ ତାର ପରଫର୍ମ କରୁନାହିଁ। ତ ସେ ଯେଉଁ ପଇସାର ଲସ୍ ହେଲା, ସେ କାହାର ହେଲା? ଯେଉଁମାନଙ୍କର ପଇସା, ବ୍ୟାଙ୍କର ତ ନିଜର ପଇସା ନାହିଁ, ଯେଉଁମାନେ ବ୍ୟାଙ୍କରେ ପଇସା ରଖିଛନ୍ତି ସେଇମାନଙ୍କ ପଇସା ସେ ସୁଝିଲେ ନାହିଁ। ତାପରେ ସେ NPAର କିଛି ଲିମିଟ୍ ଅଛି। ବ୍ୟାଙ୍କରୁ ଯେଉଁମାନେ ଲୋନ୍ ନେଇଛନ୍ତି, ଟୋଟାଲ ଲୋନ୍ ବୁକ୍ର ଧରନ୍ତୁ 0.5% କି 1% ଲୋକ ଲୋନ୍ ସୁଝିଲେ ନାହିଁ, ବ୍ୟାଙ୍କ ପାଇଁ ସେଇଟା ଗୋଟେ ବଡ଼ ମ୍ୟାଟର ନୁହଁ, କାରଣ ବ୍ୟାଙ୍କ ପାଖରେ ଅଲରେଡ଼ି ପ୍ରଫିଟ୍ ଅଛି, ସେ ତାକୁ ଆଡ଼ଜଷ୍ଟ କରିଦେବ। କିନ୍ତୁ ଯେଉଁମାନେ ଲୋନ୍ ନ ସୁଝିଲେ, ଅନସିକ୍ୟୁର ଲୋନ୍ ନେଇଛନ୍ତି, ନ ସୁଝିଲେ, NPA ବ୍ୟାଙ୍କରେ ବଢ଼ିଗଲା। ଧରନ୍ତୁ ଟୋଟାଲ ଲୋନ୍ ବୁକ୍ର 10% କି 20% ଲୋକ ଲୋନ୍ ସୁଝିଲେ ନାହିଁ, ସେଇଟା ବ୍ୟାଙ୍କ ପାଇଁ ବହୁତ ବଡ଼ ଇସ୍ୟୁ ହେଇଯିବ। ବ୍ୟାଙ୍କ ପାଇଁ ଇସ୍ୟୁ କ'ଣ ହେବ ଇନ୍ the ସେନ୍ସରେ, ବ୍ୟାଙ୍କର ତ ନିଜର ପଇସା ନୁହଁ। ବ୍ୟାଙ୍କର ପଇସା କେଉଁଠୁ ଆସିଛି? ଆମେମାନେ ଯାଇକି ସେଠି ରଖିଛେ, FD, RD, current account, saving account ଖୋଲିକି ଆମେ ପଇସା ରଖିଛେ ବ୍ୟାଙ୍କରେ। ଯଦି ବ୍ୟାଙ୍କ ତାର ପଇସା ରିକଭର କରି ନ ପାରିଲା, ଆମେ ଯେତେବେଳେ ପଇସା ଯିବା ୱିଡ୍ର କରିବାକୁ, ସେ କେଉଁଠୁ ଆଣିଦେବ? ସେଇ କେସ୍ରେ ବ୍ୟାଙ୍କର ହାଲତ ଖରାପ ହୁଏ। ଆଗରୁ ବି ଏମିତି ବହୁତ ଥର ହେଇଛି, କିଛି କିଛି ଆପଣ ଶୁଣିଥିବେ। ବ୍ୟାଙ୍କରେ ଲୋକ ପଇସା ରଖିଥିଲେ, ବ୍ୟାଙ୍କରୁ ଯେତେବେଳେ ଯାଇଛନ୍ତି ପଇସା ୱିଡ୍ର କରିବା ଲାଗି, ବ୍ୟାଙ୍କ ତାର ଲିମିଟ୍ ଲଗେଇ ଦେଇଛି। ଧରନ୍ତୁ ଜଣଙ୍କ ଆକାଉଣ୍ଟରେ ଲକ୍ଷେ ଟଙ୍କା ପଡ଼ିଛି, ବ୍ୟାଙ୍କ କହିବ ଯେ ଆପଣ ଡେଲି 5,000 ଟଙ୍କା ୱିଡ୍ର କରିପାରିବେ, 5,000ରୁ ଅଧିକା ୱିଡ୍ର କରିପାରିବେ ନାହିଁ। ଏହିସବୁ ପ୍ରୋବ୍ଲେମର ସମାଧାନ ପାଇଁ ଗୋଟିଏ ଅର୍ଗାନାଇଜେସନ୍ ଅଛି, DICGC। ସେ କ'ଣ କରୁଛି ନା, ସେ ଗୋଟେ ଗଭର୍ଣ୍ଣମେଣ୍ଟ ବଡି, ଯିଏ ସିକ୍ୟୁର କରୁଛି ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ଯେଉଁ ଟଙ୍କା ଅଛି, ତାର ଗୋଟେ ସେ ଇନ୍ସୁରାନ୍ସ କରୁଛି। DICGC ଯେଉଁ ଇନ୍ସୁରାନ୍ସ ହେଉଛି, ବ୍ୟାଙ୍କରେ ଆପଣ ପଇସା ରଖିଛନ୍ତି, ଅଟୋମେଟିକାଲି DICGC insurance ଆପଣ ପାଇଯାଉଛନ୍ତି, ଯାହାର ମ୍ୟାକ୍ସିମମ୍ ଲିମିଟ୍ ହେଉଛି 5 ଲକ୍ଷ। ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଯେତିକି ଟଙ୍କା ଅଛି, ବାଇଚାନ୍ସ ଯଦି ବ୍ୟାଙ୍କର NPA ବଢ଼ିଗଲା ବା ବ୍ୟାଙ୍କକୁ ଯେଉଁମାନେ ଲୋନ୍ ନେଇଛନ୍ତି ସୁଝିଲେ ନାହିଁ, ବ୍ୟାଙ୍କ ଆପଣଙ୍କ ପଇସା ଦେଇପାରୁନାହିଁ ବା ବ୍ୟାଙ୍କର ପରିସ୍ଥିତି ଭଲ ନାହିଁ, ବ୍ୟାଙ୍କ ଆପଣଙ୍କୁ ପେ କରିବା ଲାଗି କାପାବୁଲ ନୁହେଁ, ଆପଣ DICGCରେ ଇନ୍ସୁରାନ୍ସ କ୍ଲେମ୍ କରିପାରିବେ, ଯାହାର ମ୍ୟାକ୍ସିମମ୍ ଲିମିଟ୍ 5 ଲକ୍ଷ। ଧରନ୍ତୁ ଜଣଙ୍କ ଆକାଉଣ୍ଟରେ 2 ଲକ୍ଷ ଟଙ୍କା ଅଛି, ବ୍ୟାଙ୍କ ବୁଡ଼ିଗଲା ବା ଭାଙ୍ଗିଗଲା, ସେ 2 ଲକ୍ଷ ଟଙ୍କା ରିକଭର କରିପାରିବ। କିନ୍ତୁ ଗୋଟେ ଗୋଟେ କେସ୍ରେ କ'ଣ ହୁଏ, ଜଣଙ୍କ ଆକାଉଣ୍ଟରେ 10 ଲକ୍ଷ, 15 ଲକ୍ଷ ଟଙ୍କା ଥିବ, ସେ ବ୍ୟାଙ୍କ ବୁଡ଼ିଗଲା ବା ଦେବାଳିଆ ହେଇଗଲା, DICGC secure କ'ଣ କରୁଛି? 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ, 5 ଲକ୍ଷ ଟଙ୍କା ତ ତାକୁ ମିଳିଯିବ, 5 ଲକ୍ଷରୁ ଅଧିକା ଯେଉଁ ରେଷ୍ଟ ଆମାଉଣ୍ଟ ରହିଲା, ସେ ଆମାଉଣ୍ଟ ରିକଭର ହେବ କି ନାହିଁ ତାର କିଛି ଗ୍ୟାରେଣ୍ଟି ନାହିଁ। ତେଣୁ ଆପଣ ଆପଣଙ୍କ ସେଫ୍ଟି ପାଇଁ କ'ଣ କରିପାରିବେ? ଯେଉଁମାନେ 5 ଲକ୍ଷ ଟଙ୍କାରୁ ଅଧିକା ରଖୁଛନ୍ତି, ସେମାନେ କ'ଣ କରିବେ ନା, ମଲ୍ଟିପୁଲ ବ୍ୟାଙ୍କରେ ଯଦି ପଇସା ରଖିବେ, ମୁଁ ଏକ୍ଜାମ୍ପଲ୍ ଦେଇ କହୁଛି, ବୁଝିବା ଲାଗି ସୁବିଧା ହେବ। ଧରନ୍ତୁ ଜଣଙ୍କ ପାଖରେ 15 ଲକ୍ଷ ଟଙ୍କା ଅଛି, ସେ କେବଳ SBIରେ 15 ଲକ୍ଷ ନ ରଖିକିରି SBIରେ ରଖିଦେଲା 5 ଲକ୍ଷ, HDFCରେ ରଖିଦେଲା 5 ଲକ୍ଷ, ICICI ବ୍ୟାଙ୍କରେ ରଖିଦେଲା 5 ଲକ୍ଷ। ତିନିଟା ଜାଗାରେ DICGC insurance ମିଳିଲା। SBIରେ 5 ଲକ୍ଷ ତାର ଯେଉଁ ରହିଲା, ବାଇଚାନ୍ସ SBI ବ୍ୟାଙ୍କ ଭାଙ୍ଗିଗଲେ କି ବୁଡ଼ିଗଲେ, PSU bank, SBI bank, PSU bank ଭାଙ୍ଗିଯିବାର, ବୁଡ଼ିଯିବାର ସମ୍ଭାବନା ବହୁତ କମ୍। ଆଉ SBI ହେଉଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଆମ ଦେଶର ସବୁଠୁ ବଡ଼ ବ୍ୟାଙ୍କ, ଗଭର୍ଣ୍ଣମେଣ୍ଟ ପଳେଇ ଆସିବ ତାକୁ ବଞ୍ଚେଇବା ଲାଗି। ପୁଣି ଆମ ଏକ୍ଜାମ୍ପଲକୁ ଆମେ ଫେରୁଛେ। ଧରନ୍ତୁ ଆପଣ 15 ଲକ୍ଷ ଟଙ୍କା କ'ଣ କରିବେ? SBI ରଖିଲେ, 5 ଲକ୍ଷ ରଖିଲେ, ସେଠି DICGCର ଇନ୍ସୁରାନ୍ସ ପାଇଲେ ଅପ୍ ଟୁ 5 ଲାଖ। ତାପରେ ଯେଉଁ ICICI ରଖିଲେ 5 ଲକ୍ଷ, ସେଠି ବି ଆପଣ 5 ଲାଖର DICGCର ଇନ୍ସୁରାନ୍ସ ପାଇଗଲେ। ତାପରେ HDFCରେ ବି ଯେଉଁ 5 ଲକ୍ଷ ରଖିଲେ, ତା ପାଇଁ ବି ଇନ୍ସୁରାନ୍ସ ପାଇଗଲେ। 5 ଲକ୍ଷରୁ ଅଧିକା ଯଦି ଆପଣ ଗୋଟିଏ ବ୍ୟାଙ୍କ ଆକାଉଣ୍ଟରେ ରଖୁଛନ୍ତି, ଇନ୍ କେସ୍ ଅଫ୍ ବ୍ୟାଙ୍କର କିଛି ପରିସ୍ଥିତି ଖରାପ ପାଇଲେ, ବ୍ୟାଙ୍କ ଭାଙ୍ଗିଗଲେ, ଦେବାଳିଆ ହେଇଗଲେ, ଆପଣଙ୍କ ପାଖରେ କିଛି ଇନ୍ସୁରାନ୍ସ ହିଁ ରହୁନାହିଁ। ସେଥିଲାଗି ଟ୍ରାଏ କରନ୍ତୁ, ସେଭିଂ ବ୍ୟାଙ୍କ ଆକାଉଣ୍ଟରେ 5 ଲକ୍ଷରୁ ଅଧିକା ରଖନ୍ତୁ ନାହିଁ, 5 ଲକ୍ଷରୁ କମ୍ ରଖିବା ଲାଗି ଟ୍ରାଏ କରନ୍ତୁ। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଆଜିର ଯେଉଁ ଇନଫର୍ମେସନ୍ ଆମେ ପ୍ରୋଭାଇଡ଼ କରୁଛୁ, ଆପଣଙ୍କୁ ଭଲ ଲାଗିଥିବ। ଯଦି ଆମର ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଏ ଭିଡ଼ିଓ ବନେଇବା ଲାଗି ବହୁତ ପରିଶ୍ରମ କରିବାକୁ ପଡ଼ୁଛି, ତେଣୁ ଆପଣ ମନିପ୍ରକାଶ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମକୁ ଉତ୍ସାହିତ କରନ୍ତୁ। ଆଉ ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ତଳେ ଗୋଟେ ପଜିଟିଭ୍ କମେଣ୍ଟ କରିଦିଅନ୍ତୁ।